ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଶିଶୁବେଳରୁ ଜିଜ୍ଞାସା ଏବଂ ଗବେଷଣାତ୍ମକ ମନୋଭାବକୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛନ୍ତି ସିଏମ୍। କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ଡିଏନ୍ ହାଇସ୍କୁଲରେ 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ, ଯେଉଁଥିରେ ସେ ପିଲାଙ୍କୁ ବୈଜ୍ଞାନିକ ଚିନ୍ତାଧାରାରେ ସବୁ ଜିନିଷର ଅନୁସନ୍ଧାନ କରିବା ପାଇଁ କହିଛନ୍ତି। ସେ କହିଛନ୍ତି, ଗୋଟିଏ ସଭ୍ୟତାର ବିକାଶ ପଛରେ ସବୁଠାରୁ ବଡ଼ ଭୂମିକା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ରହିଛି। କଳା ଓ ସଂସ୍କୃତି ସାମାଜିକ ପରମ୍ପରାରେ ମହକ ସୃଷ୍ଟି କରିଥାଏ, କିନ୍ତୁ ସାମାଜିକ ଏବଂ ଆର୍ଥିକ ବିକାଶ ପାଇଁ ମୂଳ ଭିତ୍ତି ହେଉଛି ବିଜ୍ଞାନ। କେଉଁ ପ୍ରାଚୀନ କାଳରୁ ଆମ ଦେଶର ଋଷି, ମୁନି ଋଷି ଏବଂ ପଣ୍ଡିତମାନେ ବିଭିନ୍ନ ବୈଜ୍ଞାନିକ ସୂତ୍ରକୁ ସୃଷ୍ଟି କରିଥିଲେ। ଆମ ଓଡ଼ିଶାର ମହାନ ଜ୍ୟୋତିର୍ବିଦ ପଠାଣି ସାମନ୍ତ ମାତ୍ର ଦୁଇ ଖଣ୍ଡ ବାଉଁଶ ନଳୀରୁ ପୃଥିବୀରୁ ଚନ୍ଦ୍ର ପର୍ଯ୍ୟନ୍ତ ଦୂରତାକୁ ସଠିକ୍ ଭାବରେ ମାପି ପାରିଥିଲେ। ଭାରତରେ ରହିଛି ଜ୍ଞାନର ଏକ ସଂସ୍କୃତି। ଆଜିକାଲି ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ବହୁତ ପ୍ରକାର ସାଧନ ଅଛି। ପାଠ୍ୟପୁସ୍ତକ ବ୍ୟତୀତ ଡିଜିଟାଲ ଲାଇବ୍ରେରୀ ଏବଂ ବିଭିନ୍ନ ଅନଲାଇନ୍ ମାଧ୍ୟମରେ ଅନେକ ନୂଆ ନୂଆ ତଥ୍ୟ ଏବଂ ଜ୍ଞାନ ଉପଲବ୍ଧ ଅଛି। ଏହାକୁ ଉପଯୋଗ କରି ଛାତ୍ରଛାତ୍ରୀମାନେ ଅଧିକ ଗବେଷଣା କରିବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ଦେଶକୁ ଆତ୍ମନିର୍ଭର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ପ୍ରତିଜ୍ଞା କରିଛନ୍ତି, ସେଥିରେ ବିଜ୍ଞାନ ଏବଂ ପ୍ରଯୁକ୍ତିର ଏକ ବଡ଼ ଭୂମିକା ରହିବ। ଦେଶର ଉଜ୍ଜଳ ଭବିଷ୍ୟତ ପାଇଁ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କୁ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା 210ଟି ପ୍ରକଳ୍ପ ମଧ୍ୟରୁ କିଛି ପ୍ରକଳ୍ପ ବୁଲି ଦେଖିଥିଲେ। ଏହାପରେ କେନ୍ଦୁଝର ମଇଦାନକେଲ ସ୍ଥିତ ପ୍ରଗତି ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆମ କେନ୍ଦୁଝର ଜିଲ୍ଲାର ଡିଏନ୍ ହାଇସ୍କୁଲରେ 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏଠି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 210 ଜଣ କୁନି ବୈଜ୍ଞାନିକ ସେମାନେ ଆସିକି ତାଙ୍କର ବିଭିନ୍ନ ପ୍ରୋଜେକ୍ଟ ନେଇକରି ଏଠି ପ୍ରଦର୍ଶନୀ କରୁଛନ୍ତି ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଅନେକ ଶିକ୍ଷକମାନଙ୍କୁ ମଧ୍ୟ ସେମାନେ ତାଙ୍କର ନବସୃଜନ ଯେଉଁ ତିଆରି କରିଛନ୍ତି, ଯେଉଁ ପ୍ରୋଜେକ୍ଟ ବନାଇଛନ୍ତି, ସେ ବାବଦରେ ଅବଗତ କରାଉଛନ୍ତି। ଓଡ଼ିଶା ମଧ୍ୟ ଆଗକୁ ଆସିକରି କିଭଳି ଭାବରେ ଗବେଷଣା କ୍ଷେତ୍ରରେ ଅଧିକ ହୋଇପାରିବ, ଆଉ ସେଥିପାଇଁ ଯେଉଁ ଗୋଟିଏ ମୋଦିଜୀ ଆମ ପାଖରେ ରଖିଛନ୍ତି ଯେ ଆମ ସମସ୍ତଙ୍କୁ ଆତ୍ମନିର୍ଭର ହେବା ପାଇଁ ପଡ଼ିବ।
ଆମେ ଏପରି ଏକ ମେସିନ୍ ଲଗେଇଛୁ ଏହି ମାଧ୍ୟମରେ, ତାହା ହେଉଛି ମିଷ୍ଟି ମେକର, ଯାହାଦ୍ୱାରା କୃଷକର ସ୍କିନ୍ ପ୍ରୋବ୍ଲେମ୍ ହେବ ନାହିଁ ଏବଂ ସେହି ଆମର ଜୈବିକ କୀଟନାଶକ ଦ୍ରବ୍ୟଟି ବହୁତ କମ୍ ପରିମାଣରେ ଯିବ ଏବଂ ଯେତିକି ଆବଶ୍ୟକତା ସେତିକି ଯିବ ଏବଂ ସଞ୍ଚୟ କରିକି ରଖିବ। ଏବଂ ଏହି ଆମର ମିଷ୍ଟି ମେକରରେ ଯାଉଥିବା କୀଟନାଶକ ଦ୍ରବ୍ୟଟି ଧୂଆଁ ବା କୁହୁଡ଼ି ଆକାରରେ ଯାଇ ଗଛ ଉପରେ ବା ଆପଣ ଯେଉଁ ଜାଗାରେ କୀଟନାଶକ ଦ୍ରବ୍ୟର ଆବଶ୍ୟକତା ଥିବ ସେଠାରେ ପଡ଼ିବ।
ପ୍ରତ୍ୟେକ ଜିଲ୍ଲାରୁ 7ଟି ଥିମ୍ ନେଇକି 7ଟି ପ୍ରୋଜେକ୍ଟ, ଏଇଭଳି 210ଟି ପ୍ରୋଜେକ୍ଟ ଆମର ପିଲାମାନେ ନେଇକି ଆସିଛନ୍ତି, ଯେଉଁଟାକି କ୍ଲାସ୍ 6ରୁ 10th 12th ପର୍ଯ୍ୟନ୍ତ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଏଇ ଯେଉଁ ପ୍ରୋଜେକ୍ଟ ଆମେ ଆଜି ଯେଉଁଟା ପିଲାଙ୍କ ପାଇଁ ପ୍ରୋଜେକ୍ଟ କରୁଛେ, ସେ ପ୍ରୋଜେକ୍ଟ ଗୁଡ଼ିକୁ ଭବିଷ୍ୟତରେ କେମିତି ଆହୁରି ଗତିଶୀଳ କରିହେବ ଏବଂ ସେ ପ୍ରୋଜେକ୍ଟକୁ ଆମେ ନେଇପାରିବା, ଜାତୀୟ ସ୍ତରକୁ ନେଇପାରିବା, ତା ପାଇଁ ମଧ୍ୟ ଯୋଜନା ରହିଛି।